ଆଜି ସକାଳୁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମ.ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ମ.ରାମପୁରରେ 12 ଘଣ୍ଟିଆ ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ ବର୍ଷ ହେଲା ମ.ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ସମୟରେ ଧାରଣା, ଦାବିପତ୍ର, ବନ୍ଦ ପାଳନ କରିବା ସତ୍ତ୍ୱେ ଏ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ମ.ରାମପୁର ରାଜସ୍ୱ ସବ୍ ଡିଭିଜନ ହେବାର ସମସ୍ତ ଯୋଗ୍ୟତା ରଖୁଥିବା ବେଳେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବାରୁ ଏବଂ ଏହିସବୁ ଇଲାକାର ଜନସାଧାରଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଯାଇ ବିଭିନ୍ନ ଦପ୍ତର କାର୍ଯ୍ୟ ସମ୍ପାଦନ କରିବାକୁ ବହୁ ବ୍ୟୟ ଓ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ମ.ରାମପୁର ବ୍ଲକଟି ମଧ୍ୟବିତ୍ତ ସ୍ଥଳ ହୋଇଥିବା କାରଣରୁ ମ.ରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକକୁ ନେଇ ଏହି ରାଜସ୍ୱ ସବ୍ ଡିଭିଜନ ପାଇଁ ଦାବି ଚାଲୁ ରହିଛି। ଏହି ବନ୍ଦରେ କମିଟିର ସଭାପତି ବରିଷ୍ଠ ଆଇନଜୀବୀ ଜୟ କୁମାର ସିଂଦେଓ ଏବଂ ସମ୍ପାଦକ ଯତୀନ କୁମାର ସାହୁଙ୍କ ନେତୃତ୍ୱରେ ନେଉଥିବା ବେଳେ ବିଭିନ୍ନ ସଂଗଠନ ସହଯୋଗ କରୁଛନ୍ତି। ବନ୍ଦ ଫଳରେ ଚାରି ଛକଠାରେ ଜାତୀୟ ରାଜପଥ 59ରେ ଅନେକ ଗାଡ଼ି ମୋଟର ଅଟକି ରହିଥିବା ଦେଖାଦେଇଛି। Bureau report, Shrikshetra news.